ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲ ଥିବେ ବୋଲି ମୁଁ ଆଶା କରୁଛି। ମୁଁ ବି ଏବେ ଭଲ ଅଛି। ତ ଆଜି ହେଉଛି ଶୁକ୍ରବାର, ଏବେ ହେଲାଣି ଟାଇମ୍ 12ଟା। ତ ଆପଣମାନଙ୍କୁ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ତ ମୁଁ ଏବେ ଯିବି ରୋଷେଇ କରିବି। ମୁଁ ସକାଳୁ ଉଠିକି ମୋର ସବୁ କାମ ସାରି, ଗାଧୁଆ ପାଧୁଆ କରି, ପୂଜା କରି, ସବୁ କାମ ସାରି ଆଉ ଅଲରେଡ଼ି ଭାତ ଆଉ ରୁଟି ତିଆରି କରିସାରିଲିଣି। ଆଇଁଷ କରିସାରିଲା ପରେ ରୁଟି କଲାବେଳକୁ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇଥିପାଇଁ ମୁଁ ଆଜି କ'ଣ କରିଲି, ଫାଷ୍ଟ ଭାତ ବନେଇଦେଲି, ରୁଟି ବି ବନେଇ ଦେଇଛି। ବିରି ଚାଉଳ କାଲି ରାତିରେ ବତୁରେଇ ଦେଇଛି, ତାକୁ ବି ବାଟିକି ସବୁ ରଖିଦେଲି। ସବୁ କାମ ସରିଲା, କେବଳ ତରକାରୀ ବନେଇବି, ମାଛ ତରକାରୀ। ଆଜି ମାଛ ଆସିଛି, ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଛି ଆଉ କଡ଼େଇ ବି ବସେଇ ଦେଇଛି, ତେଲ ପକାଇ ଦେଇଛି। ତ ଚାଲନ୍ତୁ ଯିବା ରୋଷେଇ କରିବା। ତ ଏଇଠି ଦେଖନ୍ତୁ, ମୁଁ ରୁଟି ଅଲରେଡ଼ି ବନେଇକି ରଖିଦେଇଛି। ଆଉ ମୋତେ ହଇରାଣ ହେବା ପାଇଁ ପଡ଼ିବନି, ଆଜି ଆଇଁଷ ପୋଛାପୋଛି କରିବା ପାଇଁ ପଡ଼ିବନି। ତ ମାଛ ଦେଖନ୍ତୁ, ମୁଁ ଏଥିରେ ଲୁଣ ହଳଦୀ ଗୋଳେଇକି ସବୁ ରଖିଦେଇଛି ଆଉ ତେଲ ବି ପକାଇ ଦେଇଛି। କଡ଼େଇରେ ମୋର ତେଲ ବି ଗରମ ହେଇଗଲାଣି। ଏବେ ମୁଁ ମାଛ ପକାଇ ଦେଉଛି। ଏଇଟା ଟିକେ ଛୋଟ ଜାଗାଟା ଅଛି, ତ ସେଥିପାଇଁ ମୁଁ ତିନିଟା ତିନିଟା ପକାଉଛି, ବେଶୀ ପକେଇବିନି। ତୁ କ'ଣ କରୁଛୁ ରେ? ହଁ, କରୁଛୁ କ'ଣ? ବିସ୍କୁଟ ଡବା ଏଠି ପଡ଼ିଛି, ତୁ କରୁଛୁ କ'ଣ? ପାଠ ସବୁ ହେଇଗଲା? ଆପଣମାନେ ଦେଖିଲେ ରିଆନ କ'ଣ କରୁଛି। ରିଆନ ତାର ଖେଳୁଛି, ଟିଭି ଦେଖୁଛି, ତା ସହିତ ବିସ୍କୁଟ ଖାଉଛି, ତା ଇଚ୍ଛା ଯାହା କରୁଛି। ଆଜି ସେ ସ୍କୁଲ ଯାଇଥିଲା। ଆକ୍ଚୁଆଲି ତା ସ୍କୁଲ ତରଫରୁ ଆସିଥିଲା ମେସେଜ୍ କି ସ୍କୁଲ ଛୁଟି ବୋଲି। ମୁଁ କେମିତି କ'ଣ ଭୁଲରେ ଦେଖିପାରିନି, ତ ସେଥିପାଇଁ ସେ ଯାଇକି ଫେରିକି ଆସିଲା। ଆଉ ତାର ଆଜି ଛୁଟି, ଆଜି କାଲି ରବିବାର ଛୁଟି, ସୋମବାର ଯାଇକି ଯିବ ସ୍କୁଲ ସେ। ଆଉ ଏବେ ତ ମାଛ ଭଜା ଚାଲିଛି। ଆଉ କାଲି ମୁଁ ପକୁଡ଼ି ତରକାରୀ ରାତିରେ ଯେଉଁ ବନେଇବା ପାଇଁକି ମୁଁ ଅଲରେଡ଼ି ବ୍ଲଗ୍ଟା ପୋଷ୍ଟ କରିସାରିଲିଣି, ଆପଣମାନେ ଦେଖିନେବେ। ତ ସେଇଥିରେ ଜାଣିବେ କି ମସଲା ମୁଁ ବାଟିଥିଲି କିନ୍ତୁ ତରକାରୀ ବନେଇଦେବି। ତ ସେଇ ମସଲାଟା ଅଛି, ମୁଁ ସେଇ ମସଲାଟା ହିଁ ଦେଇକି ତରକାରୀ ବନେଇଦେବି। ମାଛ ଆଳୁ ତରକାରୀ ଆଜି ମୁଁ ଅଦା ପିଆଜ ରସୁଣ ଦେଇ ବନେଇବି, ତ ବନେଇଦେବି। ଆଉ ତା ସହିତ ପିଆଜ ଟିକେ ବେଶିକା କାଟିଦେବି, ଯେହେତୁ ମୁଁ କାଲି ଅଳ୍ପ ଟିକେ ମସଲା ବାଟିଥିଲି, ତ ଆଉ ମସଲା ବାଟିବିନି। ସେ ତା ସହିତ ପିଆଜ ବହୁତ ସାରା କାଟିଦେଇଛି, ପକେଇକି କରିଦେବି ତରକାରୀ। ଆଉ ରିଆନର ପାପା ତ ଯାଇକି ଆସୁ ଆସୁ 2:30 3ଟା ବାଜିଯିବ। ତ ଏବେ ଗୋଟେ ଖଣ୍ଡ ବାଜିଛି ବୋଧେ। ତ ମୁଁ ଭେଣ୍ଡି ଟିକେ ଅଛି, ବାସ୍ ଆଉ ଏତିକି ହିଁ ମାଛ ଅଛି ଫ୍ରାଏ ହେବା ପାଇଁ। ଏଇ ସାଇଡ଼ଟା ଟିକେ ମୋତେ ହାଲକା କଞ୍ଚା ଦେଖାଯାଉଛି। ଲାଞ୍ଜ ଆଉ ମୁଣ୍ଡ। ତ ଏଇଠି ଦେଖନ୍ତୁ, ମୁଁ ତିନିଟା ପିଆଜ କାଟିକି ରଖିଛି ଦେବା ପାଇଁକି। ତା ସହିତ କାଲି ରାତିରେ ବାଟିକି ରଖିଥିଲି ଅଦା, ପିଆଜ, ରସୁଣ ଆଉ ଗୋଟେ ଟମାଟର। ଏଠି ରହିଲା ଆମର ଭେଣ୍ଡି, ରହିଲା ଆମର ଭେଣ୍ଡି। ଭେଣ୍ଡି ତ ଖାଲି ମୁଣ୍ଡ ଆଉ ତା ପଛପଟା କାଟି ଦେଇଛି, ଆକୁ ଧୋଇକି ଛୋଟ ଛୋଟ କରି କାଟିକି ଭଜା ଭାଜିବି। ଦେଖନ୍ତୁ, ମୋର ତରକାରୀ ଫୁଟୁଛି ଆଉ ମୁଁ ଧନିଆ ପତ୍ର ବି ଉପରେ ପକାଇ ଦେଇଛି। ଲାଗୁଛି ଆଉ ଟିକେ ଉଷୁମ ପାଣି ଦେବା ପାଇଁ ପଡ଼ିବ, କାହିଁକିନା ତରକାରୀର ଝୋଳଟା ଯେଉଁ ବେଶୀ ବହଳିଆ ଲାଗୁଛି ମୋତେ। ଆଉ ଏଇଠି ଦେଖନ୍ତୁ, ମୁଁ ଭେଣ୍ଡି ସୋରିଷ ମସଲା ଦେଇ କରିଥାନ୍ତି, ସେଠି କହିଲି ଦୁଇଟା ଯାକ ମସଲା ହେଇଯିବ ନା, ତ ସେଥିପାଇଁ ମୁଁ କେବଳ ରସୁଣ ଦେଇକି ଭଜା କରିଦେବି। ଆଉ 5 ମିନିଟ୍ରେ ହେଇଯିବ। ତାପରେ ଆମେ ଯାଇକି ମା ପୁଅ ଖାଇବୁ, କାହିଁକିନା ଇଏ ତ ଆସୁ ଆସୁ ବହୁତ ଲେଟ୍ କରୁଛନ୍ତି ଆସିବାକୁ। ଇଏ ଆସିଲେ ଖାଇବେ, ଆମେ ତଥାପି ୱେଟ୍ କରିବୁ କିଛି ସମୟ ପାଇଁ, ଦେଖିବୁ ଇଏ ନ ଆସିଲେ ତାପରେ ଆମେ ଖାଇବୁ। ଆଉ ତ ବସିଛି, ମୁଁ ଦେଖେ ରିଆନ କ'ଣ କରୁଛି। ମଝିରେ ମଝିରେ ତାକୁ ଟିକେ ଟିକେ ଦେଖିବା ପାଇଁ ପଡ଼ୁଛି। ତ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଜିନିଷ ଦେଖାଉଛି, ଦେଖନ୍ତୁ। ଆପଣ ଭାବୁଥିବେ ମୋ ଚୁଟି ବହୁତ ମୋଟା ବୋଲି, କିନ୍ତୁ ନା, ମୋ ଚୁଟି ବହୁତ ମୋଟା ନୁହଁ। ମୁଁ ଏଥିରେ ଲଗେଇ ଦେଇଛି ଟେସିଲ୍। ମୁଁ ଗୋଟେ ଆଣିଥିଲି କେବେଠୁ, ଆପଣମାନଙ୍କ ସହିତ ସେୟାର ବି କରିଥିଲି ଭିଡ଼ିଓଟା। ତ ସେଇ ଟେସିଲ୍ଟାକୁ ମୁଁ ଆଜି ମୁଣ୍ଡରେ ଲଗେଇକି ଏକଦମ ବେଣୀ କରିଦେଇଛି। ଏସି ଲଗେଇଯିବ।
ହଁ।
ରିୟାନ ତାର ଏସି ଲଗେଇ ବସି ରୁମ୍ଟା ବଢ଼ିଆ ଲାଗୁଛି। ମୋତେ ପୁରା ଏତେ ଥକା ଲାଗୁଛି, ଇଚ୍ଛା ହେଉଛି ଶୋଇ ପଡ଼ନ୍ତି। ଚାଲ ଆମେ ଖାଇବା। ବାପା କାହିଁ ଏତେବେଳେ ହେଲାଣି ଆସିନାହାନ୍ତି, କେତେବେଳେ ଆସିବେ, କ'ଣ କରିବେ? ଚାଲ, ମୁଣ୍ଡ କ'ଣ ହେଇଯାଉଛି ବେ। ମସାଜ ଠିକ୍ ଜାଗାରେ ରଖ। ପାଠ ଲେଖିଦେଲୁ ସବୁ? ହୁଁ, ଷ୍ଟାଇଲ୍ କାହିଁ ମାରୁଛୁ ଏତେ? ଆଉ ତୁ କହୁଛି ପାଠ ଲେଖିଦେଲୁ, ତୁ ଷ୍ଟାଇଲ୍ ମାରୁଛୁ। ମୋତେ ଟିକେ ରିୟାନ ସହିତ ଏମିତି ଗେଲ ହେବାକୁ ଟିକେ ଭଲ ଲାଗେ ତ। ହଟ୍। ରିୟାନ ମୋତେ ମାରିବ। ଦେଖ, କେଉଁ ଛୁଆମାନେ ତାଙ୍କ ମାମାମାନଙ୍କୁ କୁହନ୍ତି ଯେ ମାରିବା ପାଇଁ, କିନ୍ତୁ ଇଏ ଏତେ ବଦମାସ ଛୁଆ, ମାମାକୁ କହୁଛି ମାରିବା ପାଇଁ। ଦେଖିଲୁ, ସବୁ ଲୋକମାନେ ଶୁଣିଲେ ତୋ ମାମାକୁ ଯେଉଁ କହୁଛୁ ମାରିବା କଥା। ଚାଲ ଖାଇବା, ଚାଲ, ଭୋକ ଲାଗିଲାଣି ଜୋରସୋରେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ମୁଁ ଭେଣ୍ଡି ଭଜାରେ ଏବେ ଟିକେ ହାଲକା ଲଙ୍କା ଗୁଣ୍ଡ, ଟିକେ ଧଣିଆ ଗୁଣ୍ଡ, ଟିକେ ଜିରା ଗୁଣ୍ଡ ପକେଇଛି। ଏମିତି ପକେଇଲେ ଭେଣ୍ଡି ଭଜାର ଟେଷ୍ଟ ବି ବହୁତ ଅଲଗା ଆସିଥାଏ। ଆଉ ଆ ସହିତ ଆପଣ ଲାଷ୍ଟକୁ ଟିକେ ଚାଟ୍ ମସଲା ବି ପକାଇ ପାରିବେ, ଟିକେ ଜଷ୍ଟ ଚଟପଟା ଆସିବ। ମୁଁ ପକେଇବି ଚାଟ୍ ମସଲା, କିନ୍ତୁ ଆଉ ଟିକେ ଜଷ୍ଟ ଭେଣ୍ଡି ହେଇଗଲା ପରେ। ଆଉ ଏମିତି ବି ଭେଣ୍ଡି ଏତିକିରେ ବି ଆପଣ ଖାଇପାରିବେ, ଏହାର ବି ଟେଷ୍ଟ ପୁରା ଅଲଗା ଟାଇପ୍ର। ତ ମୋତେ ଆଉ ଟିକେ କଡ଼କଡ଼ି ଭେଣ୍ଡି ହେଲେ ଭଲ ଲାଗେ, ତ ସେଥିପାଇଁ ମୁଁ ଆଉ ଟିକେ ବି ତେଲ ପକେଇଛି। ଆଉ ହାର୍ଡ଼ଲି 5 ମିନିଟ୍ ଖଣ୍ଡେ ଲାଗିବ। ମୁଁ ଭାତ କରିକି ରଖିଛି, ଅଳ୍ପ ଭାତ କରିଛି ଯେହେତୁ ରୁଟି କରିଛି। ଆଉ ଏଇଠି ଦେଖନ୍ତୁ, ମୁଁ ଚାଉଳ ବାଟିକି ରଖିଛି। ଆପଣ ଭାବୁଥିବେ ଇଏ ଖାଲି କହିଦେଉଛି, ସତରେ କରିଛି କି ନାହିଁ।
ତ ଫ୍ରେଣ୍ଡସ୍, ଏବେ ଆମେ ରିୟାନ ମୁଁ ଖାଇକି ଆସିଲୁ। ତ ଏବେ ଆସିକି 2:30 ବାଜିଲାଣି। 2:30 ବେଳେ ଆମେ ମା' ପୁଅ ଖାଇଲୁ। ତ ଭିଡ଼ିଓ ଅନ୍ କରିବା ପାଇଁ ଆଉ ଟାଇମ୍ ନଥିଲା, ମୋତେ ବହୁତ ଜୋରସେ ଭୋକ ଲାଗୁଥିଲା, 2:30 ବାଜିଲାଣି ବୋଲି। ତ ରିୟାନ ପାପା ଆସିବେ 3ଟା, 3:30 ବେଳକୁ, ସେ ଖାଇବେ। ତ ମୁଁ ଏବେ ଯାଉଛି କିଚେନ୍ କାମ ସବୁ ସାରିବି। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି।